ମଲା ମୋର। ଆଲୋ ହେଇ, ତମେମାନେ ଏଇଠି ଥିଲ? ତାହେଲେ ଯଦି ଅଛ ତାହେଲେ ଶୁଣ, ରଜର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା ମୋର ସାଇ ପଡ଼ିଶାର ମାଇକିନା ଆଉ ଅଣ୍ଡିରା ମାନଙ୍କୁ, ଆଉ ସୁଲି ନାନୀକି ପ୍ରେମ କରୁଥିବା ତାର ପ୍ରେମିକ ଆଉ ପ୍ରେମିକା ମାନଙ୍କୁ ମଧ୍ୟ, ଆଉ ଆଣ୍ଡା ବାଚା କେଞ୍ଚା ମେଞ୍ଚା ସେମାନଙ୍କୁ ମୋ ତରଫରୁ ହାପି ରଜ। ଆଲୋ ହେଇଲୋ, ଘରୁ ସିନା ବାହାରି ଆସିଲି, ଏବେ କାହା ନାଁରେ କଥାଟା ଉଠେଇବି ସେଇଟା ହଉଛି ମେନ୍ ପେଣ୍ଟ। ପେଣ୍ଟ ନା ଚଢ଼ିବା। ଆଲୋ କେହି ଦେହକୁ ନବନିଲ, ସେଟା ପେଣ୍ଟ ନୁହଁ, ମେନ୍ ପଏଣ୍ଟ। ବୁଝିଲା? ବୁଝିବା ପିଲା ହେଇଥିଲେ ଠିକ ବୁଝିବ। ହଁ।
No, no, no.
ଓହୋ, କି ଖରା! ଆଲୋ, ଇଏ ଖରା ବେଳଟାରେ ଏମିତି କଣ ମନୋହର ଜିନିଷ ଲେଖେ ମୁଣ୍ଡି ହେଇକି ମନକୁ ମନ ଡାଇଲଗ ଡେଲିଭରି କରୁଛୁ? ଆଲୋ, କଣ କରୁଛୁ ଏଠି? ନାଇଁ ମା ଅପା, ଆଉ 4 ଦିନ ଗଲେ ରଜ, ଆଉ ତମେ ତ ଜାଣିଛ ରଜରେ ଟୋକିଙ୍କର ଯୋଉ ଦାଉ, ଯୋଉ ହିରିକି ଫୁଲ ଫିରିକି ମାତ, ତାଙ୍କ ଡରରେ କିଏ ହାତ ମାରିବ? ମୁଁ ସେଇଥିପାଇଁ ଭାବିଲି ଆଉ 4 ଦିନ ଗଲେ ରଜ, ଟୋକିଙ୍କ ରେଟ ଭାରି ଅଧିକା, ଆମ ବୁଢ଼ୀଙ୍କୁ ପଚାରେ କିଏ? ସେଇଥିପାଇଁ ମୁଁ ଭାବିଲି ଆଜି ଟିକେ 4 ଦିନ ଆଗରୁ ମୁହଁ ଟିକେ ସଜ ହେଇଯାଏ। କହିଲେ କହିଲେ ଅପା, ମୁଁ କେମିତି ଦେଖାଯାଉଛି? ଆଉ ହଁ ଅପା, ତମେ ଯୋଉ କହିଲ ଡାଇଲଗ ଡେଲିଭରି କଥା, ମୋର କଣ ଆଉ ବୟସ ଅଛି ଯେ ମୁଁ ଡେଲିଭରି ହେବି ପୁଣି ଏ ଖରା ବେଳେ? କାଲି କାଲି ରାତି ପାଇଲେ ମୋ ନାତୁଣୀ ବାହା ହେଇକି ହେଁସରେ ହେଁସେ ପିଲା ଜନ୍ମ କରିବ, ଆଉ ତମେ କହୁଛ ମୋରା ଡେଲିଭରି କରିବି। ମଲା ମଲା ମଲା, ଏଇଟାକୁ କିଏ ବୁଝେଇବ? ଏଇଟା ଶୁଦ୍ଧ ମୂର୍ଖାଣିଟା। ଅପା, କଣ କହିଲ କି? ହେଇଟି ଅପା, ଚାଲୁନ ତମ ସାଫ ଉପରେ ବସିକି ଟିକେ କଥା ହବା। ଖରା ହଉଛି। ହ୍ୟାଲୋ, ସାଫ କଣ? ଆଁ, ସାଫ କଣ ମତେ ଟିକେ ବୁଝେଇଦେଲୁ। ଏ ସେଇ ଯୋଉ ମାଉଁସିଆ ମାଉଁସିଆ ହେଇଛି ମ, ମାନେ ସେଥିରେ ବସିଲେ ଯୋଉ ଗାଣ୍ଡିକି, ନାଇଁ ନାଇଁ, ଗାଣ୍ଡି କହିବି, ତା ନାଁ କଣ ବୋ? ମୋ ନାତି ମତେ କହୁଥିଲା। ହଁ, ପିଛୁଆଡ଼ା। ପିଛୁଆଡ଼ା 2 ଇଞ୍ଚ ଭିତରକୁ ଦବିଗଲେ ଭାରି ମଜା ଲାଗେ ଅପା, ଯାହା କହ। ତମର ସିନା ସେଇଟା ଅଛି, ଆମର କଣ ସେଇଟା ଅଛି? ତାରି କଥା କହୁଛି ମ, ସେଇଥିରେ ବସିକି କଥା। ଆଲୋ ହେଇଲୋ, ଆଲୋ, ସେଟା ସୋଫା, ସାଫ ନୁହଁ, ବୁଝିଲୁ? ମତେ ଯାହା ମରଣ ହଉନି। ହଁ ଲୋ ଅପା, ମୋ ନିଆଁ ନାଗା ତୁଣ୍ଡରେ ସୋଫା କି ସାଫ କିଛି ପଶୁନି। ବୁଢ଼ୀ ହେଲିଣି, କଣ ମିଳୁଛି? ଯାହା ହଉ, ତମେ ଏଇ ଭିତରେ ଏତେ ପଣ୍ଡିତିଆଣି ହେଇଯାଇଛ, ସବୁ ବୁଝି ଯାଉଛ। ଆଇଲୁ ତୁ ଗୋଟେ ନାଟ୍ୟକାରୀଟି। କୋଉ ସୋଫା କଥାକୁ ନେଇକି କୋଉ ପଚାଡା, କୋଉ ସଜାଡା, କୋଉ ଗାଣ୍ଡି, କୋଉ ମୁଣ୍ଡ, କେତେ କୁଆଡେ ନେଇକି କଥା ଭର୍ତ୍ତି କରିସାରିଲ। ଅପା, ସେଟା ପଚାଡା ନୁହଁ, ସେଟା ପିଛୁଆଡା। ଆଉ ହଁ, ଆଉ ଗୋଟେ କଥା କାନ ଖୋଲିକି ଶୁଣି ରଖ। ହଁ, ଯଦି ସୁଲିନ କହିବ ଏମିତି କଥା, ତାହେଲେ ଲୋକଙ୍କର ବଢିବ ଚିନ୍ତା। କେମିତି ହସିବେ ସବୁ ଖିଲି ଖିଲି, ଯଦି ସୁଲିନ ହୁଏ ଚଗୁଲି ଆଣ୍ଡ ବଗୁଲି। ଛାଡେଲୋ ତୋର ସେ ଢଗଡମାଳି, ଆସେ ସହଳ ସୋଫାକୁ ମୋର କରିବା ପରଘର ଚୁଗୁଲି ଖେଳ। ଏ ଖରାରେ ମଧ୍ୟ ଗୋଟା ଗୋଟା ହଉଛି ଆ।
No, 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 no.
ଓହୋ, ଏଥିରେ ବସିଲେ ରାଜାଙ୍କ ମାଇପ ନାଖେ ନାଗୁଛି, ମାନେ ରାଣୀ ରାଣୀ ଫେଲ ହଉଛି। କି ଶାନ୍ତି। ଆଲୋ ହେ, ସେଟା ଫେଲ ନୁହଁ ମ, ଫିଲ୍ ହଉଛି। ବୁଝିଲୁ?
No, no, no.
ଓଇ ମା, ଆଲୋ ଅପା, ତମେ ଇଂଲିଶ କେବେଠୁ କହିଲଣି? ଆଲୋ, ସେମିତି କିଛି ନୁହଁ ମ, ଇଂଲିଶ ଜାଣିବା ପାଇଁ ବାଧ୍ୟ ହେଲି। ଆମର ଯୋଉ ଭୁଲ ଇଂଲିଶ କି ଯିଏ ଠିକ କରୁଥିଲା, ସିଏ ତ ଖାଲି ଗ୍ରୁପ ମିଟିଂରେ ଏଠି ସେଠି ଗଭର୍ଣ୍ଣମେଣ୍ଟ ଚାକିରି ଭଳିଆ ଦିନ ରାତି ବୁଲୁଛି। ଆଉ ସେଇଥିପାଇଁ ମୋ ନାତୁଣୀ ମତେ ବତେଇଦେଲା। ଆଉ ଟିକେ ଦେଖୁନୁ, ମୁଁ ଇଂଲିଶ ଜାଣିଛି ବୋଲି ତୋ ବଡ ରୋଗିଆ ଇଂଲିଶ କି କେମିତି ମୁଁ ଠିକ କରିକି କହୁଛି, ଆଉ ବୁଝିବାକୁ ମଧ୍ୟ କେତେ ସହଜ ହଉଛି କହୁନୁ। ଭଲ ହେଲା ଲୋ ଅପା, ତମକୁ ଖାଇବାକୁ ନ ମିଳୁ, ତମେ ବାର ଦୁଆର ଶୁଣ୍ଢି ପିଣ୍ଡା ହ, କାନ୍ଦି କାନ୍ଦି ତମ ଦିନ ନ ସରୁ, ଏତିକି ମୋର ଠାକୁରଙ୍କ ପାଖେ କାମନା ଆଉ ମିନତି। କଣ କଣ କହିଲୁ? ଆଁ, କଣ କହିଲୁ? ନାଇଁ।
ମୋ ଅପା, ଟିକେ ଝାକ କରୁଥିଲି। ହଁ, ସେଟା ଝାକ ନୁହଁ, ଜୋକ କରୁଥିଲୁ ବୋଲି କହ, ବୁଝିଲୁ? ହଁ, ସେଇଆ, ଜୋକ କରୁଥିଲି। ଆଉ ଦେ ଛାଡ଼ିଲୋ ତୋର ସେ ଜୋକ ଟୋକ। ଆଉ କଣ ନୂଆ ଖବର ଅଛି କି ନାଇଁ ଯେ? କି ସୁଲି ତ ଖାଲି ହାତରେ ଆସିବା କଥା ନୁହଁ। ଅଛି ନା, ଆଉ କଣ ବିନା ଖବରରେ ସୁଲି ତମ ଘରକୁ ଧାଇଁ ଆସିଛି? ଏଇଠି ଅପା, ମୋର ସବୁଠୁ ବଡ ପଣ, ମୁଁ କାହା ଘରକୁ ଗଲେ ଲିଚର ବିସ୍କୁଟ ନିଏ କି ନ ନିଏ, କିନ୍ତୁ ନିଆଁ ନଗା ଖବର ନେଇକି ଯାଇଥାଏ। ଯୋଉ ଖବର ଶୁଣିଲେ ହୃଦୟ ତ ପୁରା ଖାଲି ଗାଦୁ ଗାଦୁ ହଉଥିବ। ଆଉ କି ଉତ୍ତର ଦେବି ତୋ କଥାର ମୁଁ ବୁଝିପାରୁନି। ଭାରି ମହାନ ନାରୀ ତୁ। ଛି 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 ଛି। ଏଇଠି ଅପା, ଜାଣିଛ ନା ନାଇଁ, ସେ ଲିଜା କୋଉ ଟୋକା ସାଙ୍ଗେ ପଳେଇଥିଲା ବା। ଆଲୋ, ଏକଥା କିଏ କହୁଛି? ସିଏ ତ ସକାଳୁ ଗଲେ ସଞ୍ଜକୁ ଆସି ତା ଘରେ ହାଜର। ଏକଥା ପୁଣି କିଏ କହିଲା କିଲୋ ତୋତେ?
No, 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 no.
ମୁଁ କହୁନି, ସେଇ ଯୋଉ ବଗ କରୁନି, ସେଇ ବଗରେ କହୁଛନ୍ତି ସିଏ କୋଉ ଟୋକା ସାଙ୍ଗେ ପଳେଇଛି। ଏଇ ଯୋଉ ସେଇ ବୋବାଲିରେ କରୁଛି ମ, ମୁଁ ଖାଇଲି, ମୁଁ ହଗିଲି, ମୋ ପିଲା ମୁତିଲେ, ମୋ ପିଲା ଚିକେନ ଖାଇଲେ, ମୁଁ ବୁଲିଲି, ମୋ ଗେରସ୍ତ ମତେ ବୁଝେଇଲେ, ମୋ ଗେରସ୍ତ ମତେ ପ୍ରେମ କଲେ।
No, no, no,
ସେଇ ନୀତିଦିନିଆ କଥା ଗୁଡା କରୁଛି। ଆଉ ସେଇଥିରେ ତାର ସବୁ କିଏ ଯୋଉ ହିଟର ଅଛନ୍ତି, ସେଇମାନେ କୋଉଠି ଲେଖିଥିଲେ, ଆଉ ମୋ ନାତୁଣୀ ପଢିକି ମତେ କହିଲା। ମୁଁ ସେଇଠି ଭାବିଲି, ଏଇ କଥାକୁ ନେଇକି ଟିକେ ନିଆଁ ଲଗେଇଦେଲେ କେମିତି ଲାଗିବ ଯେ, ସେଇଥିପାଇଁ ଆଇଥିଲି ତମକୁ କହିବାକୁ। ନାଇଁ ଲୋ ସୁଲି, ତୁ ଆଉ ଯାହା କହ ତା ନାଁରେ ମୁଁ ବିଶ୍ୱାସ କରିବି, କିନ୍ତୁ ଏକଥା କାଇଁ ନୁହଁ, ଜମା ତ ନୁହଁ। ମୋ ମନ କାଇଁ କହୁନି। ଯାହା କହ, ମୁଁ ବିଶ୍ୱାସ କରିବିନି ଏ କଥାକୁ। ସତ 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 ନା ମୋ ପିଚାକୁ ମାରୁଛି ବାତ? ସିଏ ତମ ପାଇଁ ଖୋଳୁଛି ଗାତ, ତମେ କହୁଛ ସିଏ ଶାନ୍ତ। ଆଉ ହଁ ଅପା, ମୋ ବୋହୂ ଯଦି ଏମିତି ହେଇଥାନ୍ତା, ମୁଁ ତାକୁ ଠିଆ ଚିରି ଦେଇଥାନ୍ତି। ହଁ।
No, no,
ଆଉ ତାପରେ ଆଉ ଗୋଟେ କଥା, ସିଏ ନ ଯାଇକି ଇଏ କଣ ମିଛରେ ଲେଖିଦେଲା? ଏ କଥାଟା ଥରେ ଭାବୁନ ତମେ ହେଜ ନଗେଇକି। ଆଲୋ, ତୁ ବୁଝୁନୁ, ସେମିତି କଥା ନୁହଁ ମ। ମୁଁ ଯେତିକି ଜାଣିଛି, ସେ ତା ଗେରସ୍ତକୁ ଭାରି ଭଲ ପାଏ। ଆଉ ହଁ, ମୁହଁରେ ଜବାବ ଦିଏ ସତ, କିନ୍ତୁ ଏମିତି ଗୁଣ ତାର ନାହିଁ। ଯୋଉଟା ସତ ସେଇଟା ସତ। ହଁ, ଯାହା କହ। ଆଉ ଓହୋ, ତାହେଲେ ବୁଝିଲି। ପିଲା ତାର ଯୋଉ ରାତି ପାଇଲେ ଭୁଡୁରେ ହଗିଲି ମୁତିଲି, ସେଇ ହଗ ମୁତରୁ ବୋଧେ ଅପା ତମକୁ ଟିକେ ସେ ଖାଇବାକୁ ଦେଇ ଦେଇଛି। ତମେ ସେଇଥିପାଇଁ ତା କଥାକୁ ବିଶ୍ୱାସ କରୁନ। ହେଇଟି ଅପା, ସାବଧାନ, ତମକୁ ବୋଧେ ସେ ଗୁଣି ଦିଛକ ଛେକି ଦେଇଛି। ସେଇଥିପାଇଁ ତମେ ତାର ଅନ୍ଧ ଭକ୍ତ ହେଇଯାଇଛ। ଆଉ ଆଲୋ, ମୋ ନାତୁଣୀ କହୁଥିଲା, ଏ ମୋବାଇଲରେ କାମ କଲେ ବହୁତ ଲୋକ ବହୁତ କଥା କହିବେ, ଖାଲି ବଦନାମ କରିବା ପାଇଁ। ଆଉ ସିଏ ତ ଲିଜା ଜାଣିଥିବୁ, ସିଏ ତା ଜିଦିରେ ଚାଲିଛି ଆଉ ଚାଲୁଛି। ଆଉ ଏଇଟା ସତ, ମୁଁ ତାକୁ ଭଲ ପାଏନି ସତ, କିନ୍ତୁ ଯେବେଠାରୁ ସିଏ ମୋବାଇଲରେ କାମ କଲାଣି, ମୋ ମନ କୋଉଠି ନା କୋଉଠି ତା ପାଇଁ ବଦଳି ଗଲାଣି। ସତରେ ଲୋ ସୁଲି। ଅପା, ଯଦି ମନ ଗଲା ବଦଳି, ତାହେଲେ ଖାଉଥା ବସି କଦଳୀ। ଛି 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 ଛି, ହବାର କଥା ନାହିଁ, ହବାର କଥା ନାହିଁ। ମୁଁ ତା ଭଳିଆ ବୋହୂକୁ ଘୃଣା କରେ, ଘୃଣା। ହଁ, ଏଇଟା ମୋର ଶେଷ କଥା। ଖୁଡ଼ି, ପିଠା ନିଅ। ଏଇଠି ମୁଣ୍ଡିଆ ଅଛି ଖୁଡ଼ି, ଏଇଠି ମୁଣ୍ଡିଆ ଅଛି। ହଉ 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 ହଉ, ଅଇ ସୁଲେଖିଣୀ ହେଇଥା। ଯାହା କହ ଅପା, ନିଜ ଭଳିଆ ବୋହୂ ମିଳିବେନି। ଆଉ ଘର ଗୋଟାକ ଯାକ ସମ୍ଭାଳୁଛି।
No, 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 no.
କୋଉ ପୁଅ ଠିଆ ହେବେ ତା ଆଗରେ? ବୋହୂ ନୁହଁ ତ ହୀରା ଖଣ୍ଟେ। ଆଉ ଗୋଟେ କଥା ଅପା, ତମେ ହେଇଟି ଏଯାଏଁ ମୋ ଆଗରେ ନିଜ ନାଁରେ କହୁଥିଲ, ମୁଁ କଣ ଟିକିଏ ବିଶ୍ୱାସ କଲି? ଏ ମା, ମୁଁ ଟିକିଏ ବିଶ୍ୱାସ କଲି। ଆଉ ଗୋଟେ କଥା, ନିଜ ନାଁରେ ମୋ ଆଗରେ ଦିନେ ଏମିତି କହିବନି, ଆଉ ତମକୁ ନହେଲେ ଧରମ ସହିବନି। ସତ କହୁଛି ଲୋ ବୋହୂ, ତୋ ନାଁରେ ପଦେ କିଏ କହିଲେ ମୁଁ ସମ୍ଭାଳି ପାରେନି, ମୋ ଛାତି ଫାଟିଯାଏ। ତୋ ଭଳିଆ ବୋହୂ କଣ କାହାର ଗାଁରେ ଅଛି? ହଁ ଅପା, ତମକୁ ବି ମୁଁ ସାବଧାନ କରିଦେଲି।
ତମେ ଯଦି ନିଜ ନାଁରେ ମୋ ଆଗରେ ଆଉ ଦିନେ କହିବ, ମୁଁ ତମ ଘରକୁ ଆଉ ଆସିବିନି କି ଯିବିନି। ଖୁଡ଼ି, ମୋ ନାଁରେ ଏଠି କିଏ କ'ଣ କହୁଥିଲେ ମୁଁ ସବୁ ଶୁଣିଛି। ତମେ ଏତେ ଭଲ ଦେଖେଇ ହେବା ଦରକାର ନାହିଁ। ଆଉ ବାକି ରହିଲା, ତମେମାନେ ମୋ ନାଁରେ ଯେତେ ଖରାପ କଥା କହିଲେ ବି ମୋର ଜାଗା ସବୁବେଳେ ତମମାନଙ୍କ ପାଦ ତଳେ, କାହିଁକି ନା ତମେମାନେ ହଉଛ ମୋ ଗୁରୁଜନ। ଆଉ ବାକି ରହିଲା କମେଣ୍ଟ ବକ୍ସ କଥା, କମେଣ୍ଟ ବକ୍ସରେ ବାସ୍ ଏତିକି ସମସ୍ତଙ୍କୁ ଜଣାଇବି କି ହାତୀ ଚାଲିଲେ କୁକୁର ଭୁକେ। ଦୟା କରିକି ଯିଏ ଯେଉଁ କର୍ମରେ ଯିବାକୁ ଚାହୁଁଛନ୍ତି ବା ଆଗେଇ ଯିବା ପାଇଁ ନିଜ ଭବିଷ୍ୟତକୁ ଚାହୁଁଛନ୍ତି, ତେଣୁ ତାଙ୍କୁ ଯିବାକୁ ଦିଅନ୍ତୁ। ବାସ୍, ସାରା ଓଡ଼ିଶାବାସୀଙ୍କୁ ମୋର ଏତିକି ଅନୁରୋଧ ଆଉ ଅବିନତି ମଧ୍ୟ।
No, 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 no.